ବଲିଉଡର ଜଣାଶୁଣା ଅଭିନେତ୍ରୀ ତଥା ପୂର୍ବତନ ମିସ୍ ଇଣ୍ଡିଆ ସେଲିନା ଜେଟଲୀଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ନିଜର ଗ୍ଲାମରସ୍ ଅନ୍ଦାଜ ପାଇଁ ଲୋକଙ୍କ ହୃଦୟ ଜିତୁଥିବା ସେଲିନା ଆଜି କିନ୍ତୁ ଜୀବନର ସବୁଠାରୁ ବଡ଼ ସଂଘର୍ଷ ଦେଇ ଗତି କରୁଛନ୍ତି। ପାରିବାରିକ ଅଶାନ୍ତି ଏବଂ ସ୍ୱାମୀଙ୍କ ପ୍ରତାରଣାକୁ ନେଇ ସେଲିନା ଏମିତି କିଛି କଥା କହିଛନ୍ତି, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆସନ୍ତୁ ଜାଣିବା କ'ଣ ରହିଛି ପୂରା ଘଟଣା। ନୋ ଏଣ୍ଟ୍ରି ଏବଂ ଗୋଲମାଲ ରିଟର୍ଣ୍ଣସ ଭଳି ସୁପରହିଟ୍ ଫିଲ୍ମରେ ଅଭିନୟ କରିଥିବା ସେଲିନା ଜେଟଲୀଙ୍କ ଜୀବନରେ ଏବେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। 2011 ମସିହାରେ ଅଷ୍ଟ୍ରିଆର ବ୍ୟବସାୟୀ ପିଟର ହଗ୍କୁ ବିବାହ କରିଥିଲେ ସେଲିନା। ସବୁ କିଛି ଠିକ୍ ଚାଲିଥିଲା। ଦୁହିଁଙ୍କର ତିନୋଟି ସନ୍ତାନ ମଧ୍ୟ ରହିଛନ୍ତି। କିନ୍ତୁ 2025 ମସିହାରେ ହଠାତ୍ ସେଲିନାଙ୍କୁ ମିଳିଥିଲା ଏକ ବଡ଼ ଝଟକା। ବିବାହର 15ତମ ବାର୍ଷିକୀରେ ସ୍ୱାମୀ ପିଟର ତାଙ୍କୁ ଉପହାର ବଦଳରେ ଦେଇଥିଲେ ଛାଡ଼ପତ୍ର ନୋଟିସ୍। ସେଲିନାଙ୍କ ଅଭିଯୋଗ ଅନୁଯାୟୀ ତାଙ୍କୁ ମାନସିକ ଏବଂ ଶାରୀରିକ ଭାବରେ ନିର୍ଯାତନା ଦିଆଯାଉଥିଲା। ପରିସ୍ଥିତି ଏମିତି ହେଲା ଯେ ଗତ ଅକ୍ଟୋବର 11 ତାରିଖ ରାତି ଅଧରେ ସେ ପଡ଼ୋଶୀଙ୍କ ସାହାଯ୍ୟରେ ଅଷ୍ଟ୍ରିଆ ଛାଡ଼ି ଭାରତ ପଳାଇ ଆସିବାକୁ ବାଧ୍ୟ ହୋଇଥିଲେ। ନିକଟରେ ସେଲିନା ଇନଷ୍ଟାଗ୍ରାମରେ ଏକ ଭାବପୂର୍ଣ୍ଣ ପୋଷ୍ଟ କରି ନିଜର କଷ୍ଟ ବର୍ଣ୍ଣନା କରିଛନ୍ତି। ସେ ଲେଖିଛନ୍ତି, ଯେଉଁଦିନ ମୁଁ ମୋର ସମ୍ମାନ ଏବଂ ପରିବାରକୁ ରକ୍ଷା କରିବା ପାଇଁ ଅଷ୍ଟ୍ରିଆ ଛାଡ଼ିଲି, ସେହିଦିନ ମୁଁ ମୋ ପିଲାମାନଙ୍କୁ ହରାଇଲି। ସେଲିନାଙ୍କ କହିବା କଥା ହେଉଛି, ଭାରତ ଫେରିବା ପରେ ବି ତାଙ୍କ ସମସ୍ୟା କମିନି। 2004ରେ ସେ ନିଜ ପଇସାରେ କିଣିଥିବା ଘରକୁ ପିଟର ନିଜର ବୋଲି ଦାବି କରୁଛନ୍ତି। ଏହି ଆଇନଗତ ଲଢ଼େଇ ପାଇଁ ସେଲିନା ବହୁତ ଋଣ କରିସାରିଲେଣି ଏବଂ ଆର୍ଥିକ ସ୍ତରରେ ଦୁର୍ବଳ ମଧ୍ୟ ହୋଇପଡ଼ିଛନ୍ତି। ସବୁଠୁ ଦୁଃଖର କଥା ହେଉଛି, ପିଟର ତାଙ୍କୁ ନିଜର ପିଲାମାନଙ୍କ ସହ କଥା ହେବାକୁ ମଧ୍ୟ ଦେଉନାହାନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ତାଙ୍କୁ ପିଲାଙ୍କୁ ଭେଟିବାକୁ ଅନୁମତି ମିଳୁନାହିଁ। ସେଲିନାଙ୍କ ଏହି ପୋଷ୍ଟ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଜଣେ ମାର କଷ୍ଟକୁ ଦେଖି ଫ୍ୟାନ୍ସମାନେ ସେଲିନାଙ୍କୁ ସମବେଦନା ଜଣାଇବା ସହିତ ସେ ଏହି ଲଢ଼େଇରେ ଜିତନ୍ତୁ ବୋଲି ପ୍ରାର୍ଥନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।